ମାନେ ଘର ଭିତରେ ବସିକି ଖଟ ଉପରେ, ମାନେ ଟିଭି ସେପଟେ ଚାଲିଛି, ଏପଟେ ଦେଖନ୍ତୁ ମାଙ୍କଡ଼ ଭାଇ ବସି ଟାଣିକି ପୁରା ଖାଉଛି।
ମା ମାମା ମାମା ବାପା।
ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଭଲରେ ଥିବେ, ତ ସେମିତି ଭଲ ଥାନ୍ତା। ସକାଳୁ ସକାଳୁ ଆଜି ମାଙ୍କଡ଼ ଭାଇ ଆସିକି ପହଞ୍ଚି ଯାଇଛନ୍ତି, କାହିଁକିନା ମୁଁ ଯେତେବେଳେ ଗାଁକୁ ଆସେ ସେମାନେ ଆସନ୍ତି। ସେ ଭାବନ୍ତି ଯେ ରାଜେଶ ଆସିଛି, ଚାଲ ଯିବା ତାଙ୍କ ଘରକୁ। ଆଉ ବର୍ତ୍ତମାନ ଦେଖନ୍ତୁ ଆସିକି ଏଠି ପହଞ୍ଚି ଯାଇଛି। ଆଉ ଆସନ୍ତୁ ଦେଖିବା, ମାଙ୍କଡ଼ ଭାଇ ସହିତ ଟିକେ କଥା ହେଇଯିବ। ବହୁତ ଦିନ ହେଲା କଥା ହେଇନି, କାରଣ ସେଠି ଟାଉନରେ ରହିଲା ବେଳକୁ କିଛି ମାଙ୍କଡ଼ ଚଢ଼େଇ ପକ୍ଷୀ ଦେଖିତେ ମିଳୁନି। ଏଠି ଦେଖନ୍ତୁ ପୁରା ଆରାମସେ ବସିକି ଖାଉଛନ୍ତି। ଆସନ୍ତୁ ଦେଖିବା। ତ ଫ୍ରେଣ୍ଡସ୍, ଫାଇନାଲି ଦେଖନ୍ତୁ ବାପାଙ୍କ ପାଖରେ କେମିତି ଖାଉଛି ମାଙ୍କଡ଼, ମାନେ ଅଲଗା ପ୍ରକାର ଖାଉଛି ରେ ଭାଇ। ମାନେ ଘର ଭିତରେ ବସିକି ଖଟ ଉପରେ, ମାନେ ଟିଭି ସେପଟେ ଚାଲିଛି, ଏପଟେ ଦେଖନ୍ତୁ ମାଙ୍କଡ଼ ଭାଇ ବସିକି ଖାଉଛି। ହଁ, ମୁଁ ଯେତେବେଳେ ଗାଁକୁ ଆସେ ସେ ସେତେବେଳେ ମାନେ ଆସନ୍ତି ମୋ ପାଖକୁ। ଡରନି, ଆରାମସେ ଖା। ସକାଳୁ ସକାଳୁ ଆସି ଦେଖନ୍ତୁ ପହଞ୍ଚି, ପେଟରେ ପୁରା ଭୋକ ଲାଗିଯାଇଛି ଅଲରେଡ଼ି। ହଁ ଛୁଆ ତତେ ନେଇଯିବ କାଖ କରିକି। ଦେଖନ୍ତୁ।
କହୁଛି ମୁଁ କଥା ମାନିବି।
କଥା ମାନିବୁ ତ? ନହେଲେ ମାଙ୍କଡ଼କୁ ପାଠ ପଢ଼ିବୁ ନା?
ପାଠ ପଢ଼ିବୁ ତ?
ପାଠ ପଢ଼ିବୁ?
ପାଠ ପଢ଼ିବୁ ନା?
ଦେଖ କୋଉ ଟାଇପ୍ର ବସିକି ଘର ଭିତରେ ଖାଉଛି ପୁରା।
ମତେ କହ।
ମାନେ ଗୋଟେ ଅଲଗା ପ୍ରକାର, ମାନେ ଏତେ ସୁନ୍ଦର ସେ ବନ୍ଧୁ ବାନ୍ଧିଛି ଆମ ସହିତ, ମାନେ ତା ଉପରେ ମାନେ ଭରସା ଆସିଯାଇଛି ନା। ଖା ଖା ଖା, ଆ ଡରରେ ପଳେଇ ଯାଉଛି। ଆ ଆ ଆ ଆ, ଖା ଖା ଖା। ଆଗଟା ଯିବ ପହଞ୍ଚିଗଲା। ଦେ ଦେ, ମାର ମାର। ମାନେ ଆସିକି ଝାମ୍ପି ନଉଛି ପୁରା।
ସେ ଛୁଆଟାକୁ ଦିଅ, ଛୁଆଟାକୁ।
ଚାଲ, ଆ, ହେଲା।
ସେ ଦୌଡ଼ୁଛି।
ସବୁ ଆସି ପହଞ୍ଚିଗଲେ। ଆସୁ, ତାକୁ ଡର ମାରୁଛୁ। ଏ ଦାନ୍ତ ଗୁଡ଼ା ଯୋଉ ଅପରିଷ୍କାର ହେଇଛି ନା।
ବସେଇ ଘଷେଇ ଦଉନ।
ଆଚ୍ଛା, ମନ୍ଦାର ଗଛ ଖାଇଗଲେ ମନ୍ଦାର।
ଆଖକୁ ଆସୁଛି।
ମନ୍ଦାର ଗଛ ଖାଇଗଲେ।
ଆଇଲା ଆଇଲା ଆଇଲା।
ବିସ୍କୁଟ ଖା, ମନ୍ଦାର ଗଛ ଖାନି।
ନେ, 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 ନେ।
ସେ ଉଳି ପଡୁଛି, ସାଙ୍ଗ ହେଇଛି ପୁରା।
ମାନେ ଆପଣ ଜାଣିପାରୁଥିବେ, ମାନେ ମଣିଷ ଉପରେ ଯଦି ତାର ବିଶ୍ୱାସ ଭରସା ଅଛି, ସେ ଆଜି ହାତ ପାଖରେ ଖାଉଛି। ଏମିତି ତାକୁ ଗୋଟେ ଆଖି କାଟି ସେ ଡରିକି ପଳେଇଯିବ, କିନ୍ତୁ ତାର ବିଶ୍ୱାସ ଅଛି ମୋ ଉପରେ। ରାଜେଶ ଆସିଛି ଘରକୁ, ସେ ଖାଇବ ଅଛି।
ତମେ ଟିକେ ମାରୁଛ। ଆକୁ ଦେଖ, ଇଏ ପାଖକୁ ଆସିତେ ଚାହୁଁଛୁ, ଆସିପାରୁନୁ।
ପିଟି ନହେଲେ ପଳେଇବ।
ରାଗିଯିବ।
ନାଇଁ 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 ନାଇଁ।
ଫାଳେ ବିସ୍କୁଟ ନଉନାହାନ୍ତି ବୋଧେ।
ଛୁଆକୁ ଦଉନାହିଁ। କେତେ ଆସି ବସିଗଲାଣି ନା, କେତେ ବସିଛନ୍ତି? ଏକ, ଦୁଇ, ତିନି, ଚାରି। ଉଇ ଉଇ ଉଇ, ଗୁଡ଼ାକରେ କରିଚାଲ।
ଇଏ ବାପା।
ନା, ଦେ, ଉଠ ଉଠ ଉଠ। ଇଏ ପୁରା ଆମର ଦୋସ୍ତ। ଉଠିଲୁ, ଆରେ ପାଖକୁ ଆସିଲୁ।
ହୁଁ।
ଭିଡ଼ିଓ କର, ଭିଡ଼ିଓ।
କରୁଛି।
ଶୁଖିବନି ଆବାଜ, ଟିକେ ପାଖୁଆ। ମାରି ପକେଇଲା ଲୋ, ମାରି ପକେଇଲା।
ବାବା, ଏଠି ଦେଖ, ହଁ ସେଠି ଦେଖ, ସେଠି।
ଦେଖ ପୁରା ଇଏ ମୋର ମାନେ ଖାଲି ଖାଇବା ପାଇଁ ରହ। ଆ ଆ ଆ, ନଖ ଫୁଟେଇ ଦଉଛୁ।
ଦେଖି।
ଆ ଟାଣିକି ପୁରା ଖାଉଛି।
ଉଠିକି ବସ।
ଏ ଜୁଲମ କରେ। ଆଉ ଗୋଟେ ଭଲସେ ଉଠେଇଛି ନା ଫଟୋ ଏରକ ବସିଛି ଉଠେଇଲୁ।
ହୁଁ।
ଆଉ ଗୋଟେ ଭାଇ। ଆଉ ଗୋଟେ।
ମା, ମାମା ମାମା, ବାପା।
ଚାଲ, ଆ ଆ ଆ, ଏଠିକି ଆ। ଆଉ ଗୋଟେ ଚୁଇଁ ମାଙ୍କଡ଼ ହେଲା।
ସିଏ ଆଇବନି ତମ କତିକି ଆଜ୍ଞା।
ସମସ୍ତେ ଗୋଟେ ଗୋଟେ ଜାଗାରୁ ପୁରା ବସିଛନ୍ତି। ଏ ଦେଖନ୍ତୁ, ତା ଛୁଆ ନେଇକି ବସିଛି। ଏଠି ସବୁ ତାଙ୍କର ଛୁଆ, ତାର ବାପା, ଭାଇ, ଅଜା, ପିଇସା, ପିଇସି, ମାମୁଁ ସବୁ ଏଇଠି ବସିଛନ୍ତି। ମାନେ ବିସ୍କୁଟ ଦେଲା ବେଳକୁ ଖାଉଛନ୍ତି, ଅନ୍ୟ କିଛି ଖାଉନାହାନ୍ତି। କାହିଁକିନା ମୁଁ ଯେତେବେଳେ ହିଁ ଆସେ ଗାଁକୁ, ସେ ମାନେ ପାଖକୁ ପଳେଇ ଆସନ୍ତି ଏମିତି। ଏଠି ଦେଖନ୍ତୁ, ସେଠି ଆଉ ଜଣେ ଦେଖନ୍ତୁ ପୋଇ ଶାଗ ଖାଉଛି। ହେଇ ମାନେ ଏବେ ବନ୍ୟା ପାଣି ମାଡ଼ିଛି ତ, ଆଉ କିଛି ପନିପରିବା ବାଡ଼ିରେ ନାହିଁ, ପୁରା ଘରମୁହାଁ ହେଇଛନ୍ତି ମାଙ୍କଡ଼ ଭାଇମାନେ। ଯାଉ, ଆଜି ପାଇଁ ଏତିକି ଥାଉ, ପରେ କେତେବେଳେ ଆସ। ହଁ, bye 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 bye. ଠିକ୍ ଅଛି, ଚାલો ଚାલો। ତ ଫ୍ରେଣ୍ଡସ୍, ଆପଣମାନେ ଦେଖିଲେ ମାଙ୍କଡ଼ କେଉଁ ଟାଇପ୍ର ଆସିଥିଲା, କେଉଁ ଟାଇପ୍ର ଖାଇଲେ। ମାନେ ଏତେ ବିଶ୍ୱାସ ହେଇକି ମୋ ପାଖରେ ସେ ଖାଇବା ପାଇଁ ବସିଥିଲା। ଅନ୍ୟ ମାଙ୍କଡ଼ମାନେ ଆସୁନଥିଲେ ଏଇଥିପାଇଁ ଯେ ସେ ମାଙ୍କଡ଼ଟା ମୁଁ ଯେତେବେଳେ ଆସେ ମୋ ପାଖରେ ବସିକି ଖାଏ। ସେ ଜାଣିଛି ଯେ ଏ ଲୋକ ମୋତେ କିଛି କ୍ଷତି ପହଞ୍ଚେଇବ ନାହିଁ, ଆଉ ସେ ବି ମୋର କିଛି କ୍ଷତି ପହଞ୍ଚେଇବ ନାହିଁ। ତ ଏମିତି ମଣିଷ ଆଉ ପଶୁ ଭିତରେ ଏମିତି ସମ୍ପର୍କ ଯଦି ଗଢ଼ିବ, ତ ମଣିଷ ସହିତ ଯଦି ସମ୍ପର୍କ ଭଲ ନ ରହିବ, ତ ପଶୁମାନଙ୍କ ସହିତ ଦେଖ ରହୁଛି। ଆଉ ମାନେ ଗୋଟେ ପଶୁ ଦେଖନ୍ତୁ କେମିତି ବୁଝିଯାଉଛି ଯେ ମୋତେ ଖାଇତେ ମିଳିବ, ମୁଁ ଟିକେ ଡିସିପ୍ଲିନ୍ ତା ପାଖରେ ରହିମି ଆଉ କିଛି ତାର କ୍ଷତି ପହଞ୍ଚେଇବିନି। ସେଇ ଖୁସିରେ ଜାଣିଛି ମୁଁ ଯଦି କ୍ଷତି କିଛି ନ ପହଞ୍ଚେଇବି, ତାହେଲେ ସେ ମୋତେ ଖାଇବା ପାଇଁ ଦେବ। ତ ଆଜିକା ଡେଟ୍ରେ ମଣିଷ ଏ କଥା ଯଦି ବୁଝି ନିଅନ୍ତା ନା, ତ ବହୁତ ସୁନ୍ଦର ରାଜ୍ୟ, ବହୁତ ସୁନ୍ଦର ସଂସାର, ବହୁତ ସୁନ୍ଦର ଗାଁ, ବହୁତ ସୁନ୍ଦର ଦେଶ ପୁରା ହେଇଯାନ୍ତା। କିନ୍ତୁ ଆଜିକା ଡେଟ୍ରେ ମଣିଷ ପାଲଟିଛନ୍ତି ରାକ୍ଷସ, ବୁଝିପାରିଲେ କି? ତ ଜାଣିଥିବ କେଉଁ କେଉଁ ଘଟଣା ଦୁର୍ଘଟଣା ସବୁ ଘଟୁଛି ଆମର ଏଇ ଦୁନିଆରେ, ଏଇ ସମାଜରେ। ତ ଏମିତି ଗୋଟେ ଯଦି ପଶୁ ବୁଝୁଛି, ଗୋଟେ ମଣିଷ କ'ଣ ପାଇଁ ବୁଝିବନି? ତ ସେଇଟା ମଣିଷ ଉପରେ ନିର୍ଭର କରେ। ମଣିଷ ହେଲା ସବୁଠୁ ଦୁନିଆର ସବୁଠୁ ହେଲା ଚାଲାକ ମଣିଷ, ବୁଦ୍ଧି ମଣିଷ, ଯାହାକି ନିଜେ ସବୁ କରିପାରେ, ନିଜେ ସବୁ ଭାଙ୍ଗିପାରେ, ନିଜେ ସବୁ ଗଢ଼ିପାରେ। ତାପରେ ବି ଏତେ ବଡ଼ ଅପରାଧ, ଏତେ ବଡ଼ ସବୁ ଇଏ ରହୁଛି। ଓକେ, ଚାଲନ୍ତୁ, ଆଉ ମଣିଷକୁ ବୁଝେଇବା ଆଉ ମଣିଷ ପାଖରେ ସକ୍ଷମ ନାହିଁ। ତ ଆଗକୁ ଯାହା ଯାହା ହେବ, ସେଇଆ ଘଟଣା ଦୁର୍ଘଟଣା ଭିତରେ ଆମକୁ ବଞ୍ଚିବା ପାଇଁ ପଡ଼ିବ। ଓକେ, ଚାଲନ୍ତୁ, ଆଜି କ'ଣ କ'ଣ ସବୁ ହେଉଛି। ମାଙ୍କଡ଼ ଭାଇମାନେ ପଳେଇଗଲେ, ଆଉ ଆଜି ଘର କ'ଣ କିଏ କରୁଛନ୍ତି ଦେଖିବା। ଓକେ, ମାଙ୍କଡ଼ ଯେତେବେଳେ ଆସିଲା, ମାନେ ଡରୁଥିଲା, କହିଲା ମୁଁ ପାଠ ପଢ଼ିମି। ଏବେ ଆସି ବୁଲୁଛି। ଡାକିବି ନା ମାଙ୍କଡ଼କୁ? ଲିଟି, ତତେ ବି କହିନି, ତୁ ପଢ଼ୁନୁ ସକାଳ ପୁରୁ? ପଢ଼ିବୁନି? ଲିଟି, ମାଙ୍କଡ଼କୁ ଡାକ, ମାଙ୍କଡ଼କୁ ଡାକ। ପଢ଼ିବୁ, ପଢ଼ିବୁ ନା ଡାକିମି? ପଢ଼ିବୁ? ଯା ଶୀଘ୍ର, କୁଇକ୍ ଯା, ଶୀଘ୍ର ଯା, ପୁରା ଯା। ବହି ବସ୍ତା ହେ ହେ ଆଇଲାଣି, ଦେଖିଛୁ ନା ମାଙ୍କଡ଼? ହେଇ ମାଙ୍କଡ଼ ଭାଇ, ନେଇଯା, ନେଇଯା, ଆମ ସନୁକୁ ନେଇଯା, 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 ନେଇଯା। ପଳା, ଆ ଆ, ବିସ୍କୁଟ, ଆ ଆ ଆ, ପଳେଇଗଲା। ଡାକିମି, ଡାକିମି ନା?
ଭାଇ।
ହଁ।
ପଳେଇଲା। ମୁଁ ଯା।
ପାଠ ନ ପଢ଼ିଲେ ସିଧା ମାଙ୍କଡ଼ କାନ୍ଧରେ ବସେଇଦେବି, ନେଇକି ପଳେଇଯିବ, ହେଲା।
ଆଚ୍ଛା, ମୁଁ ତାକୁ କହିଲି, ସେ ପଚାରିଲେ।
ହେଇ ଏ, ନେଇଯା, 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 ଆମ ସନୁକୁ ନେଇଯା, ନେଇଯା। ଆ ଦେଖ, ତା ମା ଛୁଆ ଇଏ ସବୁ ଆସିକି ପହଞ୍ଚି ଯାଇଛନ୍ତି। ସନୁ, ତୋତେ ନେଇକି ଯିବେ, ହେଲା। ସେ ଯେ ଏ ଯାକ କାଖ କରିନି ନା, ଏ ଯାକ କାଖ କରିଛି, ତୋତେ ସେଟା କାଖ କରିକି ନେଇଯିବ, କିଛି କରିବନି। ଏଇ ଆସିଥିଲା ମାଙ୍କଡ଼ ଭାଇ। ହଁ, କେତେ ଖୋଜୁଥିଲେ। ମୟୂରଭଞ୍ଜରୁ ଆସିକି ଫାଷ୍ଟ ବସ୍ରେ ଆସିକି ବାଲେଶ୍ୱର ପହଞ୍ଚି ଯାଇଛନ୍ତି। ଆସିଲେ, ଖାଇତେ ପିଇତେ ଦେଲି, ବିସ୍କୁଟ ଚାହା ସବୁ ଖାଇଦେଲି, ଦେଇକି ପଳେଇଗଲେ। ତମେ ଦେଖ, ମନ୍ଦିର ଯାଇଥିଲେ, କିନ୍ତୁ ତା ଭାଇ ଆସିକି ଖୋଜିଗଲା ମାଙ୍କଡ଼ ଭାଇ। ତମର ତ କେହି ଆସୁନାହାନ୍ତି, ସେଇ ମାଙ୍କଡ଼ ଭାଇ ଆଉଛନ୍ତି ଆଉ।
ପାଣି ଯୋଉ ହେଇଛି ନା।
ହଁ, ମାଙ୍କଡ଼ ଭାଇ ପହଞ୍ଚିଲେ କେତେ ଉଡ଼ି ଉଡ଼ି। ହେଇ ସନୁ, ଏ ସେ ଘର ଭିତରେ ମାଙ୍କଡ଼ ପଶି ଯାଇଛି ନା, ଦେଇକି ବାପା ଖଟରେ ବସିଛି, ସନୁ ଖଟ ଉପରେ ଅଛି। ଏ କହିଲା, ବାପା କହିଲେ ପାଠ ପଢ଼ିବୁ ନା? ପାଠ ହାତ ଯୋଡ଼ି କହୁଛି, ହଁ ହଁ, ପଢ଼ିବି ପଢ଼ିବି।
ଜମା ପଢ଼ିବୁନି ନା? ତ ମାମୁଁ, ମାଙ୍କଡ଼ ମାମୁଁ, ମାଙ୍କଡ଼ ମାମୁଁ।
ତ ଆପଣମାନେ ତ ଦେଖିଲେ ଯେ ମାଙ୍କଡ଼ ଆସିଥିଲେ କେମିତି, ଆଉ ଆମେ ବି ମନ୍ଦିରରୁ ପୂଜା ସାରିକି ଆସିସାରିଲେ। ଆସିସାରିଲା ପରେ ଯେହେତୁ ଆଜି ମାନେ ବହୁତ ଦିନ ହେଲାଣି ଯେମିତି ନାଗିଲା, ଆଜି ମନ୍ଦିର ଯାଇଥିଲି, ମନ୍ଦିର ଯେମିତି ଲାଗିଲା ବହୁତ ଦିନ ହେଲାଣି ମନ୍ଦିର ଯାଇନି, ତ ସେଥିପାଇଁ ଟିକେ ମନ୍ଦିର ଦର୍ଶନ କରିକି ଠାକୁରଙ୍କୁ ଆସିଲେ। ହଁ, ତାପରେ ରୋଷେଇବାସ ଯେହେତୁ ଅଛି ତ ଭାତ ହେବ ଆଉ ତରକାରୀ। ଭାତ ହେଇସାରିଲାଣି, ତାପରେ ନିରାମିଷ ତରକାରୀ ହେଇଛି ଏଇଠି ଦେଖନ୍ତୁ, ଆଳୁ, ପପିଆ, ବାଇଗଣ, ଜହ୍ନି, ବିଲାତି, ଏଗୁଡ଼ା ସାଦା ନିରାମିଷ ଝୋଳ। ତ ରୋଷେଇବାସ ସରିଲା ପରେ ଆମେ ଦୁଇ ଜଣ ଭାତ ଖାଇବା। ମାନେ ସକାଳୁ ହାଲକା ହାଲକା ଟିକେ ଖାଇଛି, ଆଉ ଖାଇନି। ଆଉ ବଜାରରେ ଦେଖିବୁ ସେଠି, ଏଠି ସିନା ଏତେ ମାଙ୍କଡ଼ ଫାଙ୍କଡ଼ ସମସ୍ତଙ୍କୁ, ମଣିଷ, କୁକୁଡ଼ା, ମାଙ୍କଡ଼, କୁକୁର ସମସ୍ତଙ୍କୁ ଦେଖିବା ପାଇଁ ମିଳିବ। ସେଠି କାହାକି ନା ମଣିଷକୁ ବି ଦେଖିବା ପାଇଁ ମାନେ ପାଇବନି, ରାସ୍ତା ପୁରା ଫାଙ୍କା। ଯଦି ବଜାର ଟାଉନ୍ ଉପରକୁ ଗଲେ ତାହେଲେ ଗୋଟେ ମାଙ୍କଡ଼ କି ମାଙ୍କଡ଼ ନାହିଁ, ମଣିଷ କି କୁକୁର କି ଛେଳି ଟିକେ ପାଇବୁ। କିନ୍ତୁ ଆମେ ଯେଉଁଠି ଅଛୁ ସେଠି କାହାକି ଦେଖା ଦର୍ଶନ ନାହିଁ। ନିଜେ ଯାହା ରାନ୍ଧିବୁ ବାଢ଼ିବୁ, ରୁମ୍ ଭିତରେ ରହିବୁ, ପୁରା ଚାରି କାନ୍ଥ ଭିତରେ ବନ୍ଦୀ, ମାନେ ଜେଲ୍ ଭଳିଆ। ତ ଏଠି କିନ୍ତୁ ସେମିତି ନାହିଁ। ଆମେ ରାସ୍ତାରେ ଗଲାବେଳେ କେତେ ଲୋକ ଡାକିକି କଥା ହେବେ, କେତେ ସୁନ୍ଦର ମିଠା କଥା, ବଢ଼ିଆ ଲାଗେ। ମାନେ ଗାଁ ପରିବେଶ ଭଳିଆ ପରିବେଶ କେଉଁଠି ନାହିଁ, ମାର୍କେଟର ସେମିତି ନାହିଁ। ମାନେ ଟିକେ ଅଧେ କଥା ହେଲେ ତ ହେଲେ, ମାନେ କିଛି ଯଦି ଦରକାର ଥିବ ନିହାତି ତମକୁ କିଛି ପଚାରିବେ, ନହେଲେ ନାହିଁ, କିଛି କଥା ନାହିଁ। ତ ରୋଷେଇବାସ ସରିଗଲାଣି। ଆଉ ସେପଟେ ସୋନୁ ଏକା ଯେ ବଦମାସ ହେଉଛନ୍ତି। ସୋନୁ ଯେମିତି ଥିଲା ଜେଲ୍ ଭିତରେ, ଆଉ ପୁରୀକି ମାନେ ଜେଲ୍ରୁ ବାହାରି ସାରିଲା ପରେ ଯେମିତି ହୁଅନ୍ତି, ତ ସେମିତି ଆମ ସୋନୁ ହେଉଛି ଆସିକି ଏଠି। ଦେଖିବା ଚାଲନ୍ତୁ। ଏଇଟା ନେଇକି ଆସିଛି ପିଟେ। ଦେଖନ୍ତୁ, ଜ୍ୟୋତିର ଲିଟିର ମାନେ ଚାଲିଛି ଏବେ ଝଗଡ଼ା, ଫାଇଟିଂ।
ଲୁଡୁ ଆମେ ବାଥରୁମରେ ଥିଲା, ତାକୁ ଆସିକି ପିଟିଛ ମାନେ।
ମାନେ ଯାହା ଘରେ ଏମିତି ଭଉଣୀ ଭଉଣୀ ଥିବେ, ଆପଣମାନେ କମେଣ୍ଟରେ କହିପାରିବେ ଯେ ସମସ୍ତେ ଉଠି ପଡ଼ିବ। ପାଟି କରନି।
ବାପା କହିଦେଲି, ବାପା କହିଦେଲି, ବାପା।
ଛି ଛି, ଯାହା ଘରେ ଏମିତି ଭଉଣୀ ଭଉଣୀ ଥାନ୍ତି କେତେ ଝଗଡ଼ା ଲାଗନ୍ତି। ମା, ପାଟି କରନି, ଜେଜେ ଶୋଇଛନ୍ତି ଜ୍ୟୋତି। ଭାଇ ଭାଇ, ବ୍ୟାଗ ଫ୍ୟାନ୍ ନାଗିଯିବ ଲିଟି, ବ୍ୟାଗର ନାଗିନି। ତୁ ଯା ଗାଧେଇବୁ, ଯାଉ ଯା। ଲିଟି, ତୁ ଏରକମ ଟ୍ୟୁସନ୍ ଯିବୁ, ସମୟ ହେଲାଣି, ଜଣା ପଡୁନି ତୋତେ। ମା ପଡ଼ିବ, ମା ମା ମା। ଏଇରକମ ଝଗଡ଼ା ଲାଗନ୍ତି। ଲିଟି, ତୋର ଆଲାରାମ ବାଜିଗଲାଣି, ସମୟ ହେଇଗଲାଣି ପୁରା। ଲିଟି, ଜ୍ୟୋତି ତ ସ୍ୱାମୀଜୀ। ମା ମା, ଜ୍ୟୋତି ଭାଙ୍ଗିଯିବ। ଏରକ ହୁଅନ୍ତି ନହେଲେ ସବୁ ଏରକ। ଏମିତି ଝଗଡ଼ା ଯଦି ନାଗୁଛ, ଭଲସେ ନାଗୁନ। ନା, ନାଚି ପକାଉ ତାହେଲେ ସେଠି ଯଦି ନାଚି ଦେ ସେଠି ତା କତିରେ। ତ ଏମିତି ଡ୍ୟାନ୍ସ ତମେ ଦି ଜଣ ମାରୁଛ। ଥାଉ, ଆଉ ଝଗଡ଼ା ନାଗନି, ବେଶୀ ଝଗଡ଼ା ନାଗିନେ ଭଲ ନୁହେଁ, କାନ୍ଦା କାଟା ହେଇଯିବ ଲାଷ୍ଟକୁ, ଜାଣିଛୁ ନା? କିସ ହେଲା? ମାମା ମାମା ମାମା। ନାଇଁ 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 ଲଖା, ଯା, good night, bye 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 bye.